ରାଣୀ।
ବୋଉକୁ ଖୋଜୁଛନ୍ତି?
ହଁ, ଶାଶୁ ସ୍ତ୍ରୀ ଘରେ ନାହାନ୍ତି କି?
ନାଇଁ ନାଇଁ, ସେ ମନ୍ଦିରକୁ ଯାଇଛନ୍ତି।
ଆଁ? ଓହୋ, ମନ୍ଦିରକୁ ଯାଇଛି?
ହଁ।
ହଁ, ସେ ମନ୍ଦିରରୁ ଫେରୁ, ମୁଁ ଆସିବି।
ଟିକେ ଶୁଣନ୍ତୁ, କ'ଣ କିଛି କାମ ଥିଲା କହୁନାହାନ୍ତି?
ନାଇଁ, ସେ କଥା କ'ଣ ମା ତୁ ବୁଝିପାରିବୁ?
ଚେଷ୍ଟା କରିବି।
ନାଇଁ, ସେ କଥା କ'ଣ କି ମା, ତୋ ଶାଶୁ ଉପରେ ବହୁତ ଦିନ ହେଲା ଗୁଡ଼ାଏ ଟଙ୍କା ମୋର ରହିଗଲାଣି। ମଝିରେ ମଝିରେ ମୁଁ ଆସେ, ପାଟିତୁଣ୍ଡ କଲେ ସେ ମୋତେ କିଛି କିଛି ପଇସା ଦିଏ। ତଥାପି ହିସାବ କଲେ ସୁଧ ମୂଳ ମିଶିକିରି 40,000 ଟଙ୍କା ହବ।
40,000 ଟଙ୍କା ସୁଝିବାକୁ ପଡ଼ିବ?
ଚାଳିଶ ହଜାର ଟଙ୍କା ଯଦି 4 ଦିନ ଭିତରେ ନ ପାଇବି, ଏଇଠି ତୋ ଶାଶୁକୁ ଘୋଷାରି ପକେଇବି, ତୋ ସ୍ୱାମୀକୁ ମୁଁ ଲଙ୍ଗଳା କରିଦେବି।
ଦେଖନ୍ତୁ।
ଥାଉ ଥାଉ, ଆଉ ତୁ ପ୍ୟାଚ ପକାନା। ତୋ ଶାଶୁ ଏମିତି ପ୍ୟାଚ ପକେଇ ପକେଇ ମୋ ଜୀବନଟାକୁ ପିପିଲି ଚାନ୍ଦୁଆ କରିସାରିଲାଣି, ତୁ ଆହୁରି ପ୍ୟାଚ ପକଉଛୁ।
ବିଶ୍ୱାସ କରନ୍ତୁ।
ହେତେରିକି ବିଶ୍ୱାସ? ଇଏ ବଂଶଟାକୁ ମୋର ଅବିଶ୍ୱାସ କରିବାରେ ବି ନାହିଁ। ବିଶ୍ୱାସ କ'ଣ କରିବି? ଟଙ୍କା ନ ପାଇଲେ ମୁଁ ଇଜ୍ଜତ ନେଇଯିବି।
କ'ଣ କହିଲେ?
ନାଇଁ ନାଇଁ, ତୋର ନୁହଁ, ତୋ ଶାଶୁର। ଏଇଠି ତୋ ଶାଶୁକୁ ଘୋଷାରି ପକେଇବି, ବୁଝିଲୁ? ତୋ ସ୍ୱାମୀକି ବର୍ବାଦ କରିଦେବି। ତୋ ସ୍ୱାମୀ, ତୋ ଶାଶୁ ଚୁଟିକି ଧରି ଘୋଷାରିକି ନେବି, ତୋ ସ୍ୱାମୀକି 10 50 5 ଚପଲରେ ପିଟିବି। ତାପରେ ମୁଁ ବୁଝିବି ମୋ ଟଙ୍କା ମୁଁ ପାଇଗଲି।
ମୁଁ ଯଦି ଆପଣ ଟଙ୍କା ଫେରେଇଦିଏ?
ତାହେଲେ ମୁଁ ସୁନା ପିଲା ଭଳିଆ ସିଧା ମୋ ଘରକୁ ପଳେଇବି। ହେଲେ ମା, ତୁ ଏତେ ଟଙ୍କା ଆଣିବୁ କୋଉଠୁ? ହଁ, କମ୍ପାନୀ ମାଲିକର ଭଉଣୀ, ସ୍ୱାମୀ ଚାକିରିଆ, ଟଙ୍କା ତୋ ପାଖରେ ଥବ।
ଟଙ୍କା ନଥିଲେ କହଲା, ଗହଣା ତ ଅଛି। ଏଇ ମୁହୂର୍ତ୍ତରେ ଗହଣା ଖୋଲି ଆପଣଙ୍କ ହାତରେ ଧରେଇ ଦେବି। ଏ ନିଅନ୍ତୁ।
କଣ ହେଇଛି ବୋହୂ? ତୁ ହାତରୁ ଶଙ୍ଖା ଖୋଲି ଦଉଛୁ?
କିଏ ଅବାଗିଆ ପିଲାଟେ ତୁ କହିଲୁ? ହାଇ, ତୋ ଶ୍ୱଶୁର 15 ବର୍ଷ ହେଲାଣି ନିଖୋଜ ଅଛି, ତୋ ଶାଶୁ ଶଙ୍ଖା ସିନ୍ଦୁର ପିନ୍ଧିକିରି ବୁଲୁଛି। ତୋ ସ୍ୱାମୀ ବଞ୍ଚିଛି, ତୁ କୋଉ ବିବେକରେ ଶଙ୍ଖା ହାତରୁ ଖୋଲି ପକଉଛୁ?
କଣ ସବୁ କହିଯାଉଛ କକେଇ?
ନାଇଁ ରେ ମା, ସଂସାରର ନିୟମ କଥା ମୁଁ କହୁଛି। କଥା କ'ଣ କି, ଆମ ଓଡ଼ିଆ ଘରେ ଯଦି କିଏ ନିଖୋଜ ହେଇଗଲା, ତାକୁ 12 ବର୍ଷ ଅପେକ୍ଷା କରାଯାଏ। ତୋ ସ୍ୱାମୀ ତ 12 ଦୁଣେ 24 ବର୍ଷ ନିଖୋଜ ହେଲାଣି, ତୁ କେମିତି ଶଙ୍ଖା ସିନ୍ଦୁର ପିନ୍ଧିକିରି ବୁଲୁଛୁ? ତା ଉପରୁ ତୋ ଲୋଭ ଯାଇନି। ହ୍ୟାଲୋ, ହଁ, କିଏ? ବାଳକୃଷ୍ଣ? ହଁ ହଁ ହଁ, ହେ ତୋ ପାଇଁ ମୁଁ ସବୁ ରେଡ଼ି କରିଛି। ହଁ, ଇଏ ତୁ ଯୋଉ କଥା, ହଁ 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 ବାପା, ତୁ ରଖ ରଖ, ମୁଣ୍ଡ ଟେନସନ୍ ଅଛି, ରଖିଲୁ। ହଁ, ବୁଝିଲୁ ସୁଧା, ତୁ ରାଣ୍ଡ ନ ହେଇକି ଏମିତି ଷଣ୍ଢ ଭଳିଆ ବୁଲୁଥା, କିନ୍ତୁ ମୁଁ ଆସିବି, ଯୋଉଦିନ ଆସିବି ସେଇଦିନ ଟଙ୍କା ନେବି, ନହେଲେ ତମ ଅବସ୍ଥା ବର୍ବାଦ କରିଦେବି, ଫୁଲ ବାମ୍ଫ ଦେଇଦେବି।
ବୋଉ, ତମେ ସଂସାର ଚଳଣିକୁ ମାନି ଚଳ, ସମ୍ମାନ ଦିଅ।
ମାନିବିନି କେମିତି? ମୁଁ କଣ ସଂସାରରୁ ବାହାରେ?
ମତେ ତ ଲାଗୁଛି ତମେ ଯେମିତି ବାହାରି ହେଇଯାଇଛ।
ମାନେ?
ମାନେ ବାପା 15 ବର୍ଷ ନିଖୋଜ ହେଲା ପରେ ବି ତମେ ଏପର୍ଯ୍ୟନ୍ତ ଶଙ୍ଖା ସିନ୍ଦୁର ପିନ୍ଧି ବୁଲୁଛ। ଆଉ ୟା ପରେ ମୁଁ ବିଶ୍ୱାସ କରିବି ଯେ ତମେ ସଂସାର ଚଳଣିକି ମାନି ଚଳୁଛ? ବିଶ୍ୱାସ କରୁଛ?
ତୁ କଣ କହିବାକୁ ଚାହୁଁଛୁ?
ମୁଁ କହୁନି, ଏ ଟିକିଏ ଆଗରୁ ଚରଣ ଚହିନି କହିକି ଗଲା। ଆଜି ଜଣେ କହିଲା, କାଲି 100 ଜଣ କହିବେ, ଆଉ ତାପରେ ତମ ପୁଅଙ୍କ ସମ୍ମାନ କେତେ ବଢିଯିବ ଏକଥା କହିଲେ ବୋଉ?
ତାହେଲେ ତୁ କଣ ଚାହୁଁଛୁ କହୁନୁ?
ମୁଁ ଚାହୁଁଛି ତମେ ବିଧବା ହେଇଯାଅ।
କ'ଣ କହିଲ ପ୍ରୀତି?
ଥାଉ ପ୍ରଭୁ, ମୋ ବୋହୂକୁ କହିବାକୁ ଦେ।
ମୋ କହିବାର କଥା ମୁଁ କହିସାରିଛି। ଆଉ ୟା ପରେ ତମେ ଯଦି ଶଙ୍ଖା ସିନ୍ଦୁର ପିନ୍ଧି ସଧବା ହେଇ ବୁଲ, ଯଦି ସାବିତ୍ରୀ ବ୍ରତ କରିବ, ତାହେଲେ ମୁଁ ତମ ପୁଅକୁ ଧରି ଏ ଘରେ ତମଠୁ ଭିନ୍ନ ହେଇଯିବି।
କ'ଣ କହିଲ? ମୋ ବୋଉ ଠାରୁ ତମେ ମତେ ଭିନ୍ନେ କରିବ? ଆରେ ଭାଇ ଠାରୁ ଭାଇ ଭିନ୍ନ ହୁଏ, ମା ଠାରୁ ପୁଅ ଭିନ୍ନ ହବା କଥା କେବେ ତମେ ଶୁଣିଛ?
ଆଉ ସ୍ୱାମୀ ମଲା ପରେ ସ୍ତ୍ରୀ କେବେ ସଧବା ହେଇ ବୁଲିବା ତମେ ଶୁଣିଛ?
ମୋ ବାପା ମରିନାହାନ୍ତି ପ୍ରୀତି, ମୋ ବାପା ବଞ୍ଚିଛନ୍ତି।
ଯଦି ବଞ୍ଚିଛନ୍ତି ତାହେଲେ 15 ବର୍ଷ ହେଲା ଦେଖା ମିଳୁନି କାହିଁକି? ତମ ବାପା ମରିଯାଇଛି ପ୍ରଭୁ।
ପ୍ରୀତି, ମାରିଦେବି ତମକୁ, ତମ ତଣ୍ଟି ଚିପି ମୁଁ ଫ୍ୟାନରେ ଝୁଲେଇ ଦେବି।
କଣ କହିଲ ତମେ? ଫ୍ୟାନରେ ଝୁଲେଇ ଦବ?
ହଁ, ତୁମକୁ ମୁଁ ଫ୍ୟାନରେ ଝୁଲେଇ ଦେବି। ଯଦି ବଞ୍ଚିବାକୁ ଇଚ୍ଛା, ଚୁପଚାପ ଏଠୁ ପଳେଇ ଯାଅ, ପଳେଇ ଯାଅ ଏଠୁ।
Eastern